ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଅଜଣା ରାଜନୈତିକ ଦଳ ଏନ୍ସିପିଆଇକୁ ନେଇ ଏବେ ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା। ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସ ବା ଟିଏମ୍ସିର 20 ବିଦ୍ରୋହୀ ସାଂସଦ ଏକ ଅଜଣା ରାଜନୈତିକ ଦଳ Nationalist Citizens Party of India ବା ଏନ୍ସିପିଆଇ ସହ ମିଶ୍ରଣ କରିବା ପରେ ଦିଲ୍ଲୀରୁ କୋଲକାତା ହଲଚଲ ହୋଇଛି। ହେଲେ ଏହି ବଡ଼ ରାଜନୈତିକ ମହାମିଶ୍ରଣ ଭିତରେ ଏନ୍ସିପିଆଇ ଦଳ ଭିତରେ ହିଁ ମହାଭାରତ ଆରମ୍ଭ ହୋଇଯାଇଛି। ଦଳର ଦୁଇ ପ୍ରମୁଖ ନେତା ଶାନ୍ତନୁ ଦେ ଏବଂ ସେଉଳି କଣ୍ଡୁଙ୍କ ପରସ୍ପର ବିରୋଧୀ ବୟାନ ଏବେ ଚର୍ଚ୍ଚାକୁ ଦ୍ୱିଗୁଣିତ କରିଦେଇଛି। ନିଜକୁ ଦଳର ସଂସ୍ଥାପକ ଓ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଦାବି କରୁଥିବା ଶାନ୍ତନୁ ଦେ ଗଣମାଧ୍ୟମ ସାମ୍ନାରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆ ଏବଂ ଟିଭି ନ୍ୟୁଜ୍ ଦେଖି ସେ ଏହି ମିଶ୍ରଣ ବାବଦରେ ଜାଣିବାକୁ ପାଇଲେ। କାକୋଲି ଘୋଷ ଦସ୍ତିଦାରଙ୍କ ଭଳି ବଡ଼ ନେତା ଯଦି ଆଲୋଚନା ପାଇଁ ଡାକିବେ, ତେବେ ସେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ। ସେ ସ୍ପଷ୍ଟ କରିଛନ୍ତି ଯେ ଦଳ ବଢ଼ିଲେ ସେ ଖୁସି ଏବଂ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥା ଏନ୍ଡିଏ ସହ ମିଶି ଦେଶ ପାଇଁ କାମ କରିବାକୁ ଚାହାନ୍ତି। ହେଲେ ଦଳର ସଭାପତି ତାଙ୍କୁ ଏଯାଏଁ କୌଣସି ଫୋନ୍ କରିନାହାନ୍ତି। ଶାନ୍ତନୁ ଦେଙ୍କ ଏ ବୟାନ ପରେ ପାଲଟା ଜବାବ ରଖିଛନ୍ତି ସେଉଳି କଣ୍ଡୁ। ସେ ଶାନ୍ତନୁଙ୍କ ସମସ୍ତ ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଉଳି କହିଛନ୍ତି ଯେ ଶାନ୍ତନୁ ଦେ ଦଳର ପ୍ରତିଷ୍ଠାତା କିମ୍ବା ସାଧାରଣ ସମ୍ପାଦକ ନୁହନ୍ତି, ବରଂ 2023 ପରଠାରୁ ସେ ଦଳର ସଦସ୍ୟ ମଧ୍ୟ ନାହାନ୍ତି। ସେଉଳି ନିଜେ ଦଳର ପ୍ରତିଷ୍ଠାତା ସଭାପତି ଥିଲେ, କିନ୍ତୁ ହାଇକୋର୍ଟରେ ଓକିଲାତି ଯୋଗୁଁ ସମୟ ଦେଇ ନପାରିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇସାରିଛନ୍ତି। ଏବେର ନୂଆ ସଭାପତି ହିଁ ଏ ମିଶ୍ରଣ ବାବଦରେ ସବୁ ତଥ୍ୟ ଦେଇପାରିବେ। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଏନ୍ସିପିଆଇ ଦଳର ପଞ୍ଜୀକୃତ କାର୍ଯ୍ୟାଳୟ ହାଉଡ଼ାର ଜାଗୋ ବିଶ୍ୱ ବିଲ୍ଡିଂରେ ରହିଛି, ଯାହା ଉତିୟ କଣ୍ଡୁଙ୍କ ସହ ଜଡ଼ିତ। ଗୋଟିଏ ପଟେ ଦଳ ଭିତରେ ପଦବୀ ଓ ସଦସ୍ୟତାକୁ ନେଇ କଳହ ଚାଲିଥିବା ବେଳେ ଅନ୍ୟପଟେ 20 ଟିଏମ୍ସି ସାଂସଦଙ୍କ ଏ ମହାମିଶ୍ରଣ ବେଙ୍ଗଲ ରାଜନୀତିକୁ ସମ୍ପୂର୍ଣ୍ଣ ଉଷ୍ମ କରିଦେଇଛି। ତେବେ ଏନ୍ସିପିଆଇ 2023ରେ ଗଠିତ ହୋଇଥିଲା ଏବଂ ତ୍ରିପୁରା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେଇଥିଲା। ଏହି ଦଳ ଏନ୍ସିପିଆଇ ଭାବେ ନିର୍ବାଚନ କମିଶନଙ୍କ ନିକଟରେ ପଞ୍ଜୀକୃତ ଥିବା ଜଣାପଡ଼ିଛି। ନିର୍ବାଚନ କମିଶନଙ୍କ ଅଡିଟ୍ ରିପୋର୍ଟ ଅନୁଯାୟୀ ଏ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଏହାର ଆର୍ଥିକ ଦସ୍ତାବିଜ ଦାଖଲ କରିଥିଲା। 2023 ନିର୍ବାଚନ ପାଇଁ ଦଳ 7 ପଏଣ୍ଟେଡ ପେନ୍ ନିର୍ବାଚନ ଚିହ୍ନ ଦିଆଯାଇଥିଲା। ଏନ୍ସିପିଆଇର ଜାତୀୟ ସଭାପତି ହେଉଛନ୍ତି ଉତିଆ କଣ୍ଡୁ, ଯିଏକି ମୂଳତଃ ପଶ୍ଚିମବଙ୍ଗର ବାସିନ୍ଦା। ତେବେ ଏଠି କଥା ଆସୁଛି, ଦିଦିଙ୍କୁ ବର୍ତ୍ତମାନ ପାଇଁ ଶନିଦଶା ପଡ଼ିଛି, ଏପଟେ ଏନ୍ସିପିଆଇକୁ ନେଇ ମହାଭାରତ ମଧ୍ୟ ଦେଖିବାକୁ ମିଳୁଛି। ଆଶା କରୁଛି ଆପଣଙ୍କ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।